ଅପରେସନ ସିନ୍ଦୂରରେ ଧୂଳିସାତ୍ ହେବା ପରେ ନିଜକୁ ଠିଆ କରିବା ଲାଗି ଆତଙ୍କୀ ସଂଗଠନ ଜୈସ-ଏ-ମହମ୍ମଦ ସଂଗଠନର ନୂଆ ତରିକା। ପ୍ରଥମ ଥର ଲାଗି ସଂଗଠନର ମହିଳା ୟୁନିଟକୁ ପ୍ରତିଷ୍ଠା କରିଛନ୍ତି ଜୈସ ଚିଫ ମୌଲାନା ମାସୁଦ ଅଜହର। ଅପରେସନ ସିନ୍ଦୂର ବେଳେ ପାକିସ୍ତାନର ବାହାବଲପୁର ଅନ୍ତର୍ଗତ ମରକାଜ ସୁଭାନାଲା ସ୍ଥିତ ଜୈଶ ମୁଖ୍ୟାଳୟ ଧ୍ୱଂସ ହୋଇଥିଲା, ଛିନଛତ୍ର ହୋଇଯାଇଥିଲା ସଂଗଠନ। ସଂଗଠନକୁ ନୂଆ ରୂପ ଦେବା ଲାଗି ମହିଳା ଶାଖାକୁ ଗୁରୁତ୍ୱ ଦିଆଯାଇଛି ବୋଲି ଜଣାଯାଇଛି। ସଂଗଠନର ନାଁ ରଖାଯାଇଛି ଜମାୟତ ଉଲ୍ ମୋମିନାତ। ସଂଗଠନ ଲାଗି ଗତ ଅକ୍ଟୋବର 8ରୁ ବାହାବଲପୁରରେ କ୍ୟାଡର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜମାୟତ ଉଲ୍ ମୋମିନାତର ନେତ୍ରୀ ଅଛନ୍ତି ମାସୁଦ ଅଜହରର ଭଉଣୀ ସାଦିଆ ଅଜହର। ଗତ ମେ 7ରେ ହୋଇଥିବା ଅପରେସନ ସିନ୍ଦୂରରେ ପ୍ରାଣ ହରାଇଥିଲେ ସାଦିଆଙ୍କ ସ୍ୱାମୀ ୟୁସୁଫ ଅଜହର। ସଂଗଠନ ଜରିଆରେ ମନସ୍ତାତ୍ତ୍ୱିକ ଯୁଦ୍ଧ ଚଳାଇବା ଲାଗି ଯୋଜନା ହୋଇଥିବା ସୂଚନା ମିଳୁଛି।
जहाँ पे भी टेररिज्म होती है वहाँ महिलाएं होती हैं और ये अपनी को रिकग्निशन मांगते हैं। ये बताना चाहते हैं कि ये एक लॉफुल मेथड से काम करेंगे, ये बताना चाहते हैं। और महिला विंग खास होगी ताकि महिलाओं की भी ट्रेनिंग हो जाए, क्योंकि इनकी महिलाओं की ट्रेनिंग जो होती थी, खासकर जो सुसाइडल अटैक करने के लिए जो महिलाएं तैयार होती थी, सुसाइड बॉम्बर्स, उनकी ट्रेनिंग पूरी नहीं होती थी। तो वो उसकी ट्रेनिंग पूरी करने के लिए वो महिला विंग को ला रहे हैं।